ବର୍ତ୍ତମାନ ରାତି ହେଉଛି 1:48। ଆମେ ବର୍ତ୍ତମାନ 100 ଲୋକ ଆସିକି ଏଇ ଯେଉଁ ବ୍ରହ୍ମପୁରର ଏଇ ଯେଉଁ ଭାବାନଗର ପାଖରେ ଥିବା ବିନାୟକ ହସ୍ପିଟାଲ ସାମ୍ନାରେ ଅଛୁ। କ'ଣ ହେଇଛି, ଏଠି ପୋଲିସ ଡିପାର୍ଟମେଣ୍ଟରେ ମ୍ୟାଡ଼ାମ୍ ବି ଆସିଛନ୍ତି, IIC madam, sir, officer ମାନେ ବି ଆସିଛନ୍ତି। ଏଠି କ'ଣ ହେଇଛି ନା, ଆମର ଗୋଟେ ପେସେଣ୍ଟର ଗୋଟେ ଆକ୍ସିଡେଣ୍ଟରେ ଗାଡ଼ିରୁ ପଡ଼ିକି ତାର ଗୋଡ଼ ଭାଙ୍ଗିଥିଲା। ଗୋଡ଼ ଭାଙ୍ଗିବା ଦ୍ୱାରା ଆମେ MKCG ହସ୍ପିଟାଲକୁ ନେଇଥିଲୁ। ସେଠି ଜଣେ ଡକ୍ଟର ଦିଲୀପ କୁମାର ପ୍ରଧାନ, ସେଇ ଡକ୍ଟର କ'ଣ କହିଲେ, ଏଠି କିଛି ସୁବିଧା ନାହିଁ। ମାନେ ସିଏ କହିବାକୁ ଚାହୁଁଛନ୍ତି ବ୍ରହ୍ମପୁରର MKCG hospital, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ, ସେଇ ହସ୍ପିଟାଲରେ କୌଣସି ପ୍ରକାର ସୁବିଧା ନାହିଁ, ଆଉ ତୁମେ ପେସେଣ୍ଟକୁ ମୋର ପର୍ସନାଲ ବିନାୟକ ହସ୍ପିଟାଲ ବୋଲି ଅଛି, ସେଇଠିକୁ ନେଇଯାଅ। ସେଇଠି ନେଲେ ମୁଁ ତାର ପ୍ରପର ଚିକିତ୍ସା କରିକି 2 ଦିନ ଭିତରେ ସୁସ୍ଥ କରିକି ଘରକୁ ପଠେଇଦେବି। ଏହାଦ୍ୱାରା ଯେହେତୁ ଆମେ କମ୍ ପାଠୁଆ, ଆମେ ତାଙ୍କର ପ୍ରରୋଚନାରେ ଆସିକି ଆମର 25 ବର୍ଷର ଗୋଟେ ଯୁବକ ଭାଇକୁ ଆମର କିଛି ପିଲା, ତାର ଭାଇ, ତାର ବାପା ଆଣିକି ସେଇ ଡକ୍ଟରଙ୍କର ପ୍ରରୋଚନାରେ ଆସିକି ବିନାୟକ ହସ୍ପିଟାଲରେ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ତାର ମାଇନର ଗୋଟେ ଗୋଡ଼ ଇଞ୍ଜୁରି ଥିଲା, କିନ୍ତୁ ସେମାନେ କ'ଣ କଲେ, ଆମେ ଡାଉଟ୍ କରୁଛୁ କାଳେ ତାର ଅର୍ଗାନ ତସ୍କରୀ ଏଠି ହେଉଥିବ, ତାହା ବି ଆମେ ଡାଉଟ୍ କରୁଛୁ। କାଳେ ତାର କ'ଣ ଅର୍ଗାନ ବାହାର କଲେ, ତାର ବିଭିନ୍ନ ପ୍ରକାର ଆଖି ବାହାର କଲେ କି କିଡନୀ ବାହାର କଲେ କି ଲିଭର ବାହାର କଲେ କି କ'ଣ କଲେ କି ତାକୁ କ'ଣ କଲେ, ଆମେ ଜାଣିନୁ। ଆମେ ଏହା ସସ୍ପେକ୍ଟ କରୁଛୁ, ଆମର ଏହା ଡାଉଟ୍, କାହିଁକି ନା ଗୋଡ଼ ଅପରେସନରେ କାହାର ଜୀବନ ଯିବାଟା ବହୁତ କ୍ୱଚିତ। ଆଉ ଏଇ ସମୟ ଭିତରେ ସେଇ ପିଲାର ଜୀବନ ଚାଲିଯାଇଛି। ମୃତ୍ୟୁବରଣ କଲା ପରେ ଏମାନେ ତତ୍ପରତାର ସହ ଆମକୁ ଫୋନ୍ କଲେ, ପେସେଣ୍ଟର କଣ୍ଡିସନ ସିରିୟସ୍ ଅଛି, ତାକୁ ଭୁବନେଶ୍ୱର ନେବାକୁ ପଡ଼ିବ। କିନ୍ତୁ ସେ ଆମେ ଆସିବା ଭିତରେ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ତରଫରୁ ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ବାପାକୁ, ଭାଇକୁ ପେସେଣ୍ଟକୁ ଛୁଇଁବାକୁ ନ ଦେଇକି ଅତି ତରତର ଭାବରେ ତାକୁ ଗାଡ଼ି ଭିତରେ ଲଦିଦେଲେ ଏବଂ ପେସେଣ୍ଟକୁ ଛୁଇଁବାକୁ ଦେଲେନି। କିନ୍ତୁ ପେସେଣ୍ଟର ଭାଇର କହିବା ହିସାବରେ ଏଇ ସମୟ ମଧ୍ୟରେ ପେସେଣ୍ଟର ମୃତ୍ୟୁ ଘଟି ଯାଇଥିଲା। କିନ୍ତୁ ଯେହେତୁ ବୋଧେ ଏମାନେ ସବୁ ଗୋଟେ ଡ୍ରାମା ସଦୃଶ ଛତ୍ରପୁର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଇଠୁ ପେସେଣ୍ଟଟାକୁ ଅଧା ରାସ୍ତାରେ ମୃତ ଘୋଷିତ କଲେ ବା ଡେଥ୍ ଡିକ୍ଲେୟାର କରିଦେଲେ। ଏହା କିନ୍ତୁ ଆମେ ଏଇଟା ଡିକ୍ଲେୟାର ମୃତ୍ୟୁ ହେଇକି କେତେଟାରେ ହେଲା ରେ ବାପା? 7ଟାରେ ହେଇକି ବି ଏ ପର୍ଯ୍ୟନ୍ତ ଆମେ ଗାଁରୁ 100 ଲୋକ ଆସିଲା ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ନା ହସ୍ପିଟାଲ କର୍ତ୍ତୃପକ୍ଷ, ନା ସେ ଯେଉଁ ଦଲାଲଗିରି କରୁଥିବା ଡକ୍ଟର, ନା ସେ ଯେଉଁ ହସ୍ପିଟାଲ ମ୍ୟାନେଜର, କାହାର ବି ଦେଖା ନାହିଁ। ଦେଖନ୍ତୁ, ବ୍ରହ୍ମପୁର MKCGରେ ଏତେ ବଡ଼ ଦଲାଲ ରାକେଟ ଚାଲିଛି, ଯେଉଁ କାରଣରୁ ଗୋଟେ ନିରୀହ ନିଷ୍ପାପ 25 ବର୍ଷ ଯୁବକର ଜୀବନ ଚାଲିଯାଇଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଦେଖନ୍ତୁ ମ୍ୟାଡ଼ାମ ମାନେ ଆସିଛନ୍ତି, ଆମେ ଶାନ୍ତି ଶୃଙ୍ଖଳାର ସହ କୌଣସି ଏସେଟକୁ ହାତ ନ ଲଗାଇ, କୌଣସି ଆଇନକୁ ହାତକୁ ନ ନେଇ, ଆମେ ଆମର ପ୍ରତିବାଦ ନ କରି ଏଠି ଆମେ ଶାନ୍ତି ଶୃଙ୍ଖଳାର ସହ ବସୁଛୁ। ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ବା ସେଇ ଯେଉଁ ଦଲାଲଗିରି କରୁଥିବା ଡାକ୍ତର, ତାହାର ଯଦି ମାନବିକତା ଥାନ୍ତା, ସିଏ ଆଟଲିଷ୍ଟ ରାତି 2ଟାରେ ଆସିକି ଯେଉଁ ଯୁବକର ମୃତ୍ୟୁ ଘଟିଛି ସେଇ ଯୁବକର ପରିବାରକୁ ଆସିକି ଆଟଲିଷ୍ଟ ଏତି ସାନ୍ତ୍ୱନା ଦେଇଥାନ୍ତା ବା ଆମ ସହିତ କଥା ହେଇକି ଆଟଲିଷ୍ଟ କଥା ହେଇକି ଗୋଟେ ସାନ୍ତ୍ୱନା ଦେଇଥାନ୍ତା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, MKCGରେ ଯେଉଁ ଚାଲିଛି କିଛି ଖାଲି ଦଲାଲ ମାନେ ନାହାନ୍ତି, ସେଠି ଡକ୍ଟର ମାନେ ବି ଦଲାଲ କରୁଛନ୍ତି। ଏଇ ଡକ୍ଟରମାନଙ୍କୁ ବିତାଡ଼ିତ କରାଯାଉ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ଆଇନ ତା ବାଟରେ ଯାଇକି ଏମାନଙ୍କୁ ଉଚିତ ଦଣ୍ଡ ଦେଉ। ଆଉ ଆମେ ଅନୁରୋଧ କରୁଛୁ ପୋଲିସ ଡିପାର୍ଟମେଣ୍ଟକୁ ବି, ୟାର କାଗଜପତ୍ର, CCTV footage, ଯାହା ସବୁ ଆର ସବୁ ଜିନିଷ ଅଛି, ୟାର ସବୁ ଅଛି, ତାକୁ ଛେଡ଼ଛାଡ଼, ପଇସା ବଳରେ ଆଜିକାଲି ସବୁକିଛି ସମ୍ଭବ ହେଉଛି, ସେ ସବୁ କୌଣସି ପ୍ରକାର ନ ହଉ, ମ୍ୟାନିପୁଲେଟ୍ ନ ହଉ କାଗଜପତ୍ର। ଏଇ ପରିବାରକୁ, ଆମର ଏଇ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଆମେ ରାତି 2ଟାରେ ଶାନ୍ତି ଶୃଙ୍ଖଳାର ସହ ଆମେ ଏଠି ଆସିକି ବସିଛୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ୟାକୁ ସେୟାର କରିଦିଅନ୍ତୁ ସୋସିଆଲ ମିଡ଼ିଆରେ। ଏଇ ଭିଡ଼ିଓ ପହଞ୍ଚିବା ଦ୍ୱାରା କୌଣସି ନିରୀହ ଯୁବକ, ନିରୀହ ଲୋକର ଅକାରଣରେ ଜୀବନ ଯିବନି। ଆଉ ସରକାରଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, CDMO ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ବି ଭିଡ଼ିଓ ପହଞ୍ଚିବା ଦରକାର। ଏଇ ଭିଡ଼ିଓ ପହଞ୍ଚିକି ଏହାର ପ୍ରପର ଯାଞ୍ଚ ହୋଇକି ଏଇ ଯେଉଁ ଡକ୍ଟର ଗୋଟେ ଲୋକର ଜୀବନ ନେଇଯାଇଛି ଦଲାଲଗିରି କରିକି, ତାକୁ ଉଚିତ ଶିକ୍ଷା ମିଳୁ ବୋଲି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦାବି କରୁଛୁ ନା କ'ଣ ଭାଇମାନେ? ଆମେ ଆଉ କ'ଣ କହୁଛନ୍ତି? ଆମେ ଶାନ୍ତି ଶୃଙ୍ଖଳାର ସହ ଆମେ ଦାବି କରୁଛୁ। ଓକେ, ହଁ, ଆମେ ଶାନ୍ତି ଶୃଙ୍ଖଳାର ସହ ଦାବି କରୁଛୁ। ବାପ, ଆମେ ଶାନ୍ତି ଶୃଙ୍ଖଳାର ସହ ବସିଛନ୍ତି ସମସ୍ତେ। ଆମ ପରିବାରର ଆମ ଯୋଉ ଜୀବନ, ଯୁବକର ଜୀବନ ଚାଲିଯାଇଛି, ଆମେ ଶାନ୍ତି ଶୃଙ୍ଖଳାର ସହ ଏଠି ବସିବା। ସେ ଡକ୍ଟରଙ୍କ ତରଫରୁ ସେମାନଙ୍କର ମାନବିକତା ବି ହଜିଯାଇଛି। ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମାନବିକତା ଅଛି କି ନାହିଁ ଜାଣିନି, ସେ ଡକ୍ଟରଙ୍କର ମାନବିକତା ଅଛି କି ନାହିଁ ଜାଣିନି। ଆମେ ଏ ପର୍ଯ୍ୟନ୍ତ 5 ଘଣ୍ଟା ଏଠି ରହିଲା ପରେ ମଧ୍ୟ ତାଙ୍କ ତରଫରୁ, ହସ୍ପିଟାଲ ତରଫରୁ କୌଣସି ଗୋଟେ ପ୍ରକାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ ବି କିଏ ହସ୍ପିଟାଲ ଚାବି ବି ଖୋଲୁନାହାନ୍ତି। ଆଉ ଏଇ ଯୋଉ ହସ୍ପିଟାଲ ଅଛି, ୟାର ପ୍ରପର ଫେସିଲିଟିସ୍ ଅଛି ନା ନାହିଁ, ଇଏ ଏଇ ହସ୍ପିଟାଲ ହସ୍ପିଟାଲ ହେବା ପାଇଁ ଯୋଗ୍ୟ କି ନାହିଁ, ଆକୁ କିଏ ସାର୍ଟିଫାଇ କରିଛନ୍ତି, କିଏ ୟାର ସାର୍ଟିଫିକେଟ ଦେଇଛନ୍ତି, ଏଇ ହସ୍ପିଟାଲର କ'ଣ କ'ଣ ଫେସିଲିଟିସ୍ ଅଛି, ପୁଙ୍ଖାନୁପୁଙ୍ଖ ଭାବରେ ଆର ଯାଞ୍ଚ ହଉ। ଯଦି ୟାର ପ୍ରପର ଫେସିଲିଟି ନଥିବ, ୟାର ଲାଇସେନ୍ସ ରଦ୍ଦ କରାଯାଉ, ଯଦ୍ୱାରା କି କୌଣସି ନିରୀହ ଲୋକର ଜୀବନ କେବେ ବି ଯିବ ନାହିଁ। ଧନ୍ୟବାଦ। ଆପଣମାନେ ଭିଡ଼ିଓ ସେୟାର କରିବେ। ଆପଣମାନେ ଚାହିଁଲେ ହିଁ ଆମକୁ ପ୍ରକୃତ ନ୍ୟାୟ ମିଳିପାରିବ।